ନମସ୍କାର, ମୁଁ ଆପଣଙ୍କ ପ୍ରିୟ କାହ୍ନୁ କେସ୍ ବ୍ଲଗର। ବର୍ତ୍ତମାନ ଆମେ ବୁଲିବାକୁ ଯିବା ନନ୍ଦନକାନନ। ନନ୍ଦନକାନନ ଭିତରେ ବୁଲିକି ଦେଖେଇବି ଆଉ ମୁଁ ବି ଦେଖିବି। ଚାଲ ଯିବା ବୁଲତେ ଆଜି ନନ୍ଦନକାନନ। ଚାଲ ଆଜି ବୁଲିଯିବା ନନ୍ଦନକାନନ। ମ୍ୟାପ୍, ନନ୍ଦନକାନନର ମ୍ୟାପ୍ ଫଟୋ ଉଠେଇଛି। ଆପଣଙ୍କ ମୋବାଇଲରେ ସବୁଆଡ଼େ ବୁଲିପାରିବେ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ବର୍ତ୍ତମାନ ଆମେ ଦୁଇଟା ଟିକେଟ୍ ନେବୁ, 50 ଟଙ୍କା ଲେଖା। ଟିକେଟ୍ ଗୋଟା 50 ଟଙ୍କା। ବର୍ତ୍ତମାନ ଦୁଇଟା ଟିକେଟ୍ ଆମେ କାଟିଦେବୁ। ଟିକେଟ୍ କାଟି ବର୍ତ୍ତମାନ ଯିବା ଭିତରକୁ ନିଶ୍ଚିତ। ମେନ୍ ଗେଟ୍ ପଟେ ଏବେ ତ କାମ ଚାଲିଛି, ଭିତରକୁ ଯାଇ ହେବନି। ବର୍ତ୍ତମାନ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ସେଇ ସାଇଡ଼୍ ଦେଇକି ଯିବା ଆମେ। ପ୍ରବଳ ଗହଳି। ଲୋକ ବି ଢେର ଅଛନ୍ତି। ଇଏ ଗୋଟେ ବି ଟିକେଟ୍ କାଉଣ୍ଟର, ଏଇଠି ବି ଟିକେଟ୍ କଟାଯାଏ। ଏଇ ବି ଏପଟେ ଆମେ ବର୍ତ୍ତମାନ ଭିତରେ ପଶିବା। ଗହଳି ବି ପ୍ରବଳ ଅଛନ୍ତି। ଟିକେଟ୍ ଧରିଛି। ଏଠି ବର୍ତ୍ତମାନ ଟିକେଟ୍ ଚେକିଂ ହେବ। ପୁଣି ଭାଇମାନେ ଏଠିକି ଟିକେଟ୍ ଦେବେନି, ଭିତରେ ପୁଣି ଆଉଥରେ ଗୋଟେ ଚେକିଂ ହେବାର ଅଛି। ଭିତରେ ବର୍ତ୍ତମାନ ଏଣ୍ଟ୍ରି ବାହାରେ ପାଣି ସ୍ପ୍ରେ କରାଯାଉଛି ଏଠି। ଟିକେଟ୍ ଭିଜିଯିବ। ପାଣି ସ୍ପ୍ରେରେ ଭିତରକୁ ଯିବା ଭିଜି ଭିଜିକା। ଗରମ ହେଉଛି ନା ପ୍ରବଳ। ଚାଲ। ଏଇଠି ଟିକେଟ୍ ଚେକିଂ ହେବ। ଏଠି ଟିକେଟ୍ ଦେଖେଇକି ଭିତରକୁ ଏଣ୍ଟ୍ରି କରିବା। ଇଏ ହେଉଛି ସଫାରି। ସଫାରିରେ ବି ବୁଲିପାରିବେ ଭିତରେ। ଗାଡ଼ି ବାଲା ଭାଇ, ଇଏ ବି ଆଉ ଗୋଟେ ସଫାରି ଆସିଲାଣି, ଖାଲି ଅଛି। ଭଉଣୀମାନେ ଆମର ବୁଲିକି ପଳେଇ ଆସିଲେ। ଯିବା ଆମେ ବୁଲି। ଗଛ ଭଲ ଲଗା ହେଇଛି ସାଇଜ କରିକି। ଏଠି ମାଙ୍କଡ଼ ଦଳଟେ ଅଛନ୍ତି ଗଛ ଉପରେ। ଆମ୍ବ ହେଇଛି, ଆମ୍ବ ଗଛରେ ହେଲେ ଚଢ଼ନ୍ତା, ଆମ୍ବ ପଡ଼ନ୍ତା, ଗୋଟେ ଗୋଟେ ଖାଆନ୍ତି ଲୋକ, ଖାଇକି ଯାଆନ୍ତେ ଆମ୍ବ ହେଲେ। ଏଇଠି ଗୋଟେ ବାଘ ବଇଛି, ଦେଖ ଏଇଠି ଚିତା ବାଘ ଏ ଗଛ ଉପରେ ଯାଇକି ବଇଛି।
ନନ୍ଦନକାନନ ବା ନନ୍ଦନକାନନ ଅଛି, ବୁଲୁଛି।
ପାଇଛି ଆରାମ, ଗଛ ଉପରେ ଯାଇକି ପଡୁଛି କମର ବାଘ ଆମ।
ହ୍ୟାଲୋ। ଚିତ୍ତ ଝିଅ।
हाँ, इधर से एकदम मैं फोन फोन दे, फोन दे, अभी फोन दे, एकदम दिख रहा है।
ଆଉ ଥରଟେ ବି ଆସିଥିଲେ, ସେଇ ହିଁ ଗଛ ଉପରେ ହିଁ ଥିଲା।
ଆଉ କେହି ନାହାନ୍ତି, ଏକୁଟିଆ ହେଇଛି। ଆଉ ଡାକିଲେ ଆସିନାହାନ୍ତି।
ଚିତା ବାଘ ନା, ସଦାବେଳେ ସେ ଗଛ ଉପରେ ହିଁ ଥାଏ। ବର୍ତ୍ତମାନ ଯିବା ଆଉ ଗୋଟେ ଦେଖିବା। ଏ ଭିତରେ ବିଲୁଆ ଅଛନ୍ତି ଦିଟା, ଏପଟ ସେପଟ ଖାଲି ହଉଛନ୍ତି ବିଲୁଆରେ ଦିଟା ଯାକ। ଏଠିକି ସେଠିକି ଅଛି। ଏଠି ଆମର ମହାବଳ ବାଘ ଅଛନ୍ତି, ଧଳା ବାଘ ଗୋଟେ, ଆଉ ଗୋଟେ ଅଛି ମାଟିଆ ଦୁସରା କଲର। ଏଇ ଭିତରେ ଦେଖାଯାଉଛି, ସେ ଆସୁଛି ଇଆଡ଼େ। ଧଳା ବାଘଟା ଭିତରେ ଶୋଇଛି।
ଥକି ଯାଇଛି ବୋଧେ ଖାଇ ପିଇକି ବୁଲି ବୁଲିକି। ସେ ଆର ବାଘ ଖାଲି ଏପଟ ସେପଟ ହଉଛି। ଏଇଟା ଆସିଲେଣି ଦେଖ ଭାଇ, ମହାବଳ ବାଘ।
ପାତି କୁଆଡ଼େ ଗଲା?
ଇଆଡ଼େ ଆସିବ, ତାକୁ ଦେଖିବା ଭଲସେ।
ଆଗରେ ଅଛି ମାସ।
ଗଛ ରହିଯାଉଛି ନା, ଏତେ ଠିକ୍ ସେ ଦେଖାଯାଏ। ଉଠୁଛି, ପୁଣି ଘୁରିଯିବ ବୋଧେ। ଏଇଠି ଶୋଇଛି। ବାବା, କେତେ ବଡ଼ ବାଘ, ମହାବଳ ବାଘ। ଏଇ ଚାଟି ପକଉଛି। ଇଏ ବାବୁ ଶୋଇଛନ୍ତି। ହାଇ ମାରୁଛି। ଏଇଠି ଗୋଟେ ବାଘଟେ ବି ଶୋଇଛି ଏଇଠି। ମସ୍ତ ବଡ଼ ବାଘଟେ, କେତେ ଲମ୍ବା ହବ ଦେଖୁନ। 10 ଫୁଟ ଲମ୍ବା ହବ କି? ଏଇଠି ବିଲୁଆ ଅଛନ୍ତି। କେତେ ବିଲୁଆ ଏଠି ବଇଛନ୍ତି, ବୁଲୁଛନ୍ତି। ଢେର ବିଲୁଆ ଅଛନ୍ତି ଭିତରେ। ଖରା କତି ଦେଖାଯାଉନି। ଯିବା ଆଗକୁ। ଏଇ ଆଁ କରିକି ହାଇ ମାରୁଛି ବାଘ। ସିଂହ ବୋଧେ, ସିଂହ ସିଂହ ସିଂହ।
ଦି ଜଣ ଅଛନ୍ତି।
ଦିଟା ସିଂହ ଅଛନ୍ତି।
ସେଇଟା ତା ପଛପଟେ ଅଛି।
ଉଠିଲା ସିଂହ। ଏଇଠି ବି ଦିଟା ସିଂହ ଅଛନ୍ତି ଓ ଆରାମସେ ବସିଛନ୍ତି। ଭାଇ, ଆଙ୍କ ହାତରେ ଯିଏ ପଡ଼ିବ, ଭାବୁଛି ଆଉ 5 ମିନିଟ୍ ବି ଲାଗିବନି, ଶେଷ କରିଦେବେ। ଏଇଠି ବି ଗୋଟେ ବାଘ ଅଛି, ପାଣି ପିଉଛି। ଏଇଠି ଦେଖ ଗୋଟେ ବାଘ, ସେ କେମିତି ଯାଉଛି ଦେଖ ଭାଇରେ। ଏ ଆଉ ଗୋଟେ ଶୋଇଛି ବି ଏଠି, ଏପଟ ସାଇଡରେ ତଳେ ଶୋଇଛି ଗଛ ମୂଳେ। ସେ ଏପଟ ସେପଟ ହବ, ଇଏ ଶୋଇଛି ଆରାମସେ ଖାଇ ପିଇକି ଆଉ। ଚାଲ।
ମହାବଳ ବାଘ।
ମୁଣ୍ଡ ହଲାଇଲାଣି।
ତିନିଟା ଅଛି ଭିତରେ।
ଚାଲ, ସେଠି ଦେଖିଲେ ଗୋଟେ।
ଖାଲି ଏପଟକୁ ସେପଟ, ସେପଟକୁ ଏପଟ ଖାଲି ଅଛି। ଗେଟ୍ ପାଖକୁ ଏପଟକୁ ପଳଉଛି, ଏଠି ପଳେଇ ଆଉ ଗୋଟେ ଏଇ ତଳେ ଶୋଇଛି ଦେଖ ଉଣ୍ଡିକି ଆଡ଼କୁ।
ଏକ, ଦୁଇ, ତିନି। କାଟେ ଦେଖା, ଦେଖ, ଛୁପକେ ଦେଖା।
ମାଙ୍କଡ଼ ପାଣି ପିଇବେ କି ନାହିଁ? ପାଣି ବୋଟଲ ଦେବା ପିଇବାକୁ। ନାଇଁ, ପିଇଲେନି। ତାକୁ ଦେବା, ଦେଖିବା ପିଉଛି ନା ନାହିଁ। କ'ଣ ଖାଉଛି? ଏ ପଡ଼ିଲା। ତାକୁ ଦେବା। ପାଣିଟା ପୁରା ଥଣ୍ଡା ଅଛି ନା, ପୁରା କୋଲ୍ଡ ଅଛି।
ହାତୀ କାଇଁ? ହାତୀ କାଇଁ?
ନର୍ମାଲ ପାଣି ଥିଲେ ଠିକରେ ଥଣ୍ଡା ପାଣିରେ ଠିକରେ ପିଇ ପାରୁନାହାନ୍ତି।
କେଡ଼େ କେଡ଼େ ହାତୀରେ ହେଇଛନ୍ତି କି?
ଜୟ ବଜରଙ୍ଗବାଲି। ନେ, ପାଣି ଟିକେ ପିଇଦେ, ପିଇଦେ, ପିଇଦେ ଟିକେ। ଆହା। ପୁରା ଥଣ୍ଡା ଅଛି ନା, ତ ପିଇ ପାରୁନି। ନା ପଲା ନେ, ପିଇଦେ ଟିକେ ନେ, ପୁରା ଥଣ୍ଡା। ଏଇସ୍ କଣ ପଡୁଛି ଖାଇବ ବୋଲି। ପିଲେ ପାଣି ପିଇବନି, ଟିକେ ପିଇଦେ।
ତୁ ପିଇ ରେ, ତୁ।
ନାଇଁ, ସେ ପିଇବନି, ହାତରେ।
ତୁ ପିଇ।
ଥଣ୍ଡା ପାଣିଟା ନା। ହାତୀ ଦେଖି, ହାତୀ, ହାତୀ। କଣ ଖାଇନା କିଛି ତା ଘାସ ଖାଉଛୁ ବୋଧେ। ଇଆଡ଼େ ଏତେ ଜାଗା ଗଦା ହେଇଛି ଆହୁରି ତା ପାଇଁ ଖାଇବା ପାଇଁ। ଏଠି ଗୋଟେ ବାଘ ଶୋଇଛି ଦେଖ, ପୁରା ଖଟିଆ ଭଳିଆ ପଡୁଛି, ସେ ଉପରେ ଶୋଇଛି, ସେ କାଠ ଭାଡ଼ି ଉପରେ। ଆଉ ଗୋଟେ ଏଇ ଗଛ ସାଇଡ଼ରେ ଶୋଇଛି ତ ଦେଖାନି, ଗଛ ବାଉଁଶ ସନ୍ଧି ଭିତରେ ଶୋଇଛି। ଏଇଠି ତା ମୁଣ୍ଡ ଟିକେ ହଲେଇଲା। ଏ ବାବୁ ଆମର କାଠ ଭାଡ଼ି ଉପରେ ଆରାମସେ ଶୋଇଛନ୍ତି। ଏ ବାବୁ ବି ଗଛ ମୂଳରେ ଶୋଇଛନ୍ତି। ବାଘ ଢେର ଅଛନ୍ତି। ଇଏ ଧଳା ବାଘ ଆମର। ଆରାମସେ। ନେଉଳ ଦେଖ, ନେଉଳ। ସେ ଭିତରେ ବାଘ ଅଛନ୍ତି, ନେଉଳ ବି ସେ ଭିତରେ ଅଛନ୍ତି।
ଭାଇ, ଦେଖି ଦେଖି ଦେଖି, ଏଡେ ଦେଖି।
ଢେର ନେଉଳ ଅଛନ୍ତି ଭିତରେ ବୁଲୁଛନ୍ତି। ଦେଖ ବାଘ ଆସ।
ଏଇଠି ବୁଲୁଛି, ଏଇଠି ଦେଖି ଦେଖି, ଏଇଠି ଦେଖି।
ଦେଖ ଧଳା ବାଘ।
फोटो बनाइए तो देखिए, आ रहा है पास में।
ଆସିବ।
लीजिए तो इधर आएगा, इधर राउंड करने आएगा, राउंड पे आ रहा है, ये एकदम सामने आ रहा है।
ଏ ପଲା।
क्या सोच के पीछे?
ଆରେ ଇଆଡ଼େ ଆସେ, ପଲା ସିଆଡ଼େ।
पता नहीं कहाँ जा रहा है।
ଇଏ କ'ଣ କହିଲ ଭାଇ, ଆନା କ'ଣ ଓଟ ପକ୍ଷୀ ନା? ଓଟ ପକ୍ଷୀ ଅଛନ୍ତି, ତିନିଟା ନା ଚାରିଟା ଅଛନ୍ତି ଭିତରେ।
ମୟୂର, ମୟୂର।
ସିଆଡ଼େ ଆଉ ଗୋଟେ ଘର ଆଡ଼େ ଆଇଲାଣି ଦେଖ ଏଇଠି। ଏକ, ଦୁଇ, ଏଇଠି ଗୋଟେ ଏପଟ ସାଇଡ଼ରେ କଣରେ ଗୋଟେ ଅଛି, ତିନି, ତିନିଟା ଓଟ ପକ୍ଷୀ। ଆର ପଟେ ଗୋଟେ ଲୋକଟେ ଅଛି ତ, ସେଥିପାଇଁ ସେ ତାଙ୍କ ପାଖରେ ଅଛନ୍ତି, ନହେଲେ ଇଆଡ଼େ ଆଇଥିଲେ ଦେଖିଥାନ୍ତେ ଭଲସେ। ଏକଡ଼େ ଏକଡ଼େ ହେଇଛନ୍ତି। ଇଏ ହେଉଛନ୍ତି ଜେବ୍ରା, ନାଇଁ ଜେବ୍ରା ନୁହଁ, କ'ଣ କହୁଛନ୍ତି, ମୋର ନାଁ ବି ମନେ ନାହିଁ ଠିକରେ। କଙ୍ଗାରୁ ନାଇଁ ତ, କଙ୍ଗାରୁ ନୁହଁ। ଇଏ ଭାଇ ହେଉଛି ଏଠି କୁମ୍ଭୀର ଅଛନ୍ତି।
ପାଣି ଭିତରେ ଦେଖା, ପାଣି ଭିତରେ।
କୁମ୍ଭୀର ମାନେ କେମିତି ଶୋଇଛନ୍ତି ଦେଖୁନାହାନ୍ତି। ଢେର କୁମ୍ଭୀର ଅଛନ୍ତି। ଇଆଡ଼େ ଦେଖ, ଗୋଟେ ମସ୍ତ ବଡ଼ କୁମ୍ଭୀର ଗୋଟେ ଶୋଇଛି, 3-4 କୁଇଣ୍ଟାଲ ହବ ଓଜନ। ଏ ଭିତରେ ଗୋଟେ ଦେଖ, ପାଣି ଭିତରେ ଶୋଇଛି, ସେ ଉପରେ ଗୋଟେ ଶୋଇଛି, ଇଆଡ଼େ ଗୋଟେ ଶୋଇଛି। ବଗମାନେ ବି ଭିତରେ ଅଛନ୍ତି। ଇଏ ଭାଇ କ'ଣ ଗୋଟେ କହିଲ, ବାହୁବଳୀରେ ଯେଉଁ ଅଛି ଆମର ଗୟଳ ନା କ'ଣ କୁହାଯାଏ ଆଙ୍କୁ, ଭଲାଳ ଦେବଙ୍କର। ଇଏ ହେଉଛନ୍ତି ହରିଣ, ଢେର ହରିଣ ଅଛନ୍ତି ଭିତରେ। ସେ ଭିତରେ କାମ ଚାଲିଛି ତ, ସେମାନେ ଆସିକି ସାଇଡ଼ରେ ଠିଆ ହେଇଛନ୍ତି, ଡାଳ ଫାଳ କଟା ହେଉଛି। ଇଏ ହେଉଛି କ'ଣ କହିଲ, ମୃଗ ନା କ'ଣ, କୋଟରା, ହାତୀ ନୁହଁ, କଳା କଳା ଦେଖାଯାଉଛନ୍ତି ଏରାକ। କ'ଣ ଖାଇନା କିଛି, କ'ଣ ଗୁଣ୍ଡ ଗୁରା ଖାଲି ପଡୁଛି ତା। ଇଏ ଗୋଟେ ଦେଖ, ଇଏ ଗୋଟେ ହରିଣ। ଏଇ ଅନେଇଛି ଆଡ଼େ। ଖା ଖା ଖା, ତୁ ଖା, ଖାଇଦେ। ଉଣ୍ଡେନି ଆଡ଼େ ସେଟା ଦେଖିଥିବା। ଏରା ହଉଛି କୋଟରା। ଢେର କୋଟରା ଅଛନ୍ତି ଭିତରେ, ଛୋଟିଆ ଛୋଟିଆ କୁକୁର ଛୁଆ ଭଳିଆ ଦେଖାଯାଉଛନ୍ତି। ଆଉ କୋଟରା ରାଗ ଭିତରେ ମିନିମମ୍ ଯାହାହେଲେ ସେ 60-70 ହବ ଥିବେ ବୋଧେ ଭିତରେ ରହିଛନ୍ତି। ଇଏ ହଉଛି ଖରଗୋଶ, ଠେକୁଆ। ଓଇ ଓଇ, ଇଆଡ଼େ ଗୋଟେ ବଇଛି ଦେଖ, ଏଇ କଣରେ। ଇଏ ଆସିକି ବାବୁ ସନ୍ଦ୍ରକୁଟି ପଶିଗଲା, ଦେଖାଯାଉନି ଆଉ। ଇଏ କ'ଣ କହିଲ ଭାଇ ଆ ନାଁଟା? ମୁଁ ତା ନାଁ ଜାଣିନି।
ଏରା କଣରା?
ଆଉ ଗୋଟେ ଦେଖିବ, ଆଉ ଗୋଟେ ଦେଖିବ। ଏଇ
ଏରା କଣରା?
ଇଏ ଖାଲି ଏପଟୁ ସେପଟ, ସେପଟୁ ଏପଟ ହଉଛି। ଆ ନାଁ ତ ମୁଁ ଠିକରେ ହେଲେ ଜାଣିନି। ଆ ନାଁଟା ଟିକେ କମେଣ୍ଟରେ କହିଦେବେ, ନାଁଟା କ'ଣ। ଏଠି ଭଲ ମଜା କରିବେ ଦେଖ। ଏଇ ଓଇ ଓଇ।
ଏଇ।
ଏଇ ଦେଖ, ଦେଖ।
ତଳୁ ଗଡୁନୁ ବେ, ତଳୁ ଗଡୁନୁ ବେ।
ଦେଖ, ମୋବାଇଲଟା ଧରି ଦେଖ କେମିତି ହଉଛି।
ତୁ ତଳକୁ ଗଡିବୁ ହେଲା।
ହୁଁ, ଏମିତି ଭଲ ଆକ୍ସନ୍ କରେ। ଚୁପ ତ ହାତରେ କେମିତି କରନ୍ତି ଚୁପ। ନାଇଁ ନାଇଁ ନାଇଁ, ଉପରୁ ଚଢ଼ିଗଲା। ଏଇ ଏଇ ଏଇ, କେଡ଼େ କେଡ଼େ ନଖ ଦେଖୁନୁ। ନାଇଁ।
ଦେଖ, ଦେଖ।
ଓଇ ଓଇ, ଏଇ ଦେଖ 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 ଦେଖ, କେମିତି ଡ୍ୟାନ୍ସ କରୁଛି। ଓଇ ଓଇ ଓଇ, ପଲା ପୁଣି ଯିବ ଭାରି, ପୁଣି ଦେଖ ପଳେଇଗଲା ଟିକେ ମାରିକି। ଏଇଟା ସେ ଦେଖ କେମିତି ହବ ଏଇନିକା। ଦେଖ, ଉଲ୍ଟି ପଡ଼ିଲା।
ଏଇଠି ଶୋଇଛି ବା, ଏଇଠି ଶୋଇଛି। ଏଟା କଣଟା?
ମଜା କରୁଛି ଦେଖ କେମିତି ହବ, ଦେଖ ଦେଖ, ଖୁସି ଦେଖ। ଭିତରେ ପଶିଯିବ, ଆଦର ପଳେଇଗଲା, ଯାଉଛି ପଳେଇ ଯାଉଛି, ଦେଖ କେମିତି ହଉଛି ଦେଖ।
ସାଙ୍ଗ ସେ।
I I I I, ଭିତରୁ ବାହାରିକା ଦେଖ ଆଥର। ତା ନାଚକୁ ଦେଖ, ଦେଖ ଆଥର ଆଇବ, ଆଥର ମଜା କରିବ।
ଦୂର ଦେଖ, ଦେଖ ଦେଖ।
ଦେଖ ପଳେଇବ ଭାଇ, ଇଆଡ଼େ ପଳେଇଲା ଡିଆଁ ମାରିକି। ଭାଇ, ଏଇଟା କ'ଣ ଗୋଟେ ଦେଖିଲ ଏଟାକୁ? ଏଟା କ'ଣ କହୁଛନ୍ତି? ମୁଣ୍ଡରେ ନା କିସ?
ଗଲା, ଭିତରେ ପଶିଗଲା।
ଭିତରେ ବି ଏଇ ଆଥ ଦେଖ। ଆ ଆ।
ବର୍ତ୍ତମାନ ଅଧା ହେଲା, ଆହୁରି ଅଧା ଅଛି।
ଭିତରେ କ'ଣଟା ଅଛି? କଙ୍ଗାରୁ।
କହିବା ଶିଖିଲୁଣି? ଶିଖି ଚାଲ।
କଙ୍ଗାରୁଟା ହଁ, କଙ୍ଗାରୁ ଛୁଆଟା।
ନାଇଁ, କେତେ କଥା କହିଲୁ।
कंगारू ही है।
ଯୋଉଭଳିଆ ବି କହିଲୁ, କାହାକୁ ବି କହିଲୁ, କାହାକୁ ବି ଦେଖେଇଲୁ, କହୁଛୁ।
बच्चा है।
ଆଗ ଗୋଡ଼ ଦିଟା ତାର ଛୋଟ, ପଛ ଗୋଡ଼ ଲମ୍ବା। ପଛ ଗୋଡ଼ ଠିଆ ହେଇଛି ଦେଖ ଏଠି।
କହିଲୁ।
କଙ୍ଗାରୁ ଛୁଆଟା। ବର୍ତ୍ତମାନ ବାହାରକୁ ଗଲେ ଭିତରେ ପଶିବା ଆମେ। ଡାଇନୋସର ନା କ'ଣ କୁହାଯାଏ?
ଲିଫ୍ଟ ଯିଏ କି?
ଭିତରେ ପଶିବା, ତାଙ୍କୁ ଗୋଟେ ଭିତରେ ଯିବା, ଭିତରକୁ ଭିତରେ ଦେଖିବା।
ଏଟା କିଛି ନାହିଁ।
ଜନ୍ତୁ ବର୍ତ୍ତମାନ ଲୋପ ପାଇଗଲା।
କିଛି ନାହିଁ।
ନାହାନ୍ତି, ତାଙ୍କର ପ୍ରତିମୂର୍ତ୍ତି ରଖାଯାଇଛି। ଇଏ ବି ଗୋଟେ ପଶୁ। ଦେଖ, ଅହିରାଜ ସାପ ଶୋଇଛି ଭିତରେ, ବଡ଼ ସାପ, ଅଜଗର କୁହାଯାଏ। ଏ ଭିତରେ ଶୋଇଛି, ମସ୍ତ ବଡ଼। ଆଗକୁ କଣ ଦେଖିବା, କି ସାପ। ଦେଖିବା କଣ ଅଛି ଭିତରେ। ଏଇ କଣ କୁହନ୍ତି ତାକୁ? ରଣା। ଆଉ ଏଠି ନାଗ ସାପ ନାଇଁ, ଆମର ଚନ୍ଦନ ବଡ଼ା, ଚନ୍ଦନ ବଡ଼ା ସାପ ଇଏ। ଏଠି ଦୁଇଟା ଶୋଇଛନ୍ତି, ହେଇ ଉପରେ ଗୋଟେ ଶୋଇଛି ଦେଖ। ଆଉ କାଠ ନାଗ ସାପ ଜାଲି ଦିଆହେଇଛି, ଦେଖାଯାଉନି। ଗ୍ଲାସ୍ ଲଗାଯାଏ, ଠିକ୍ ଦେଖାଯାଏ। ଜାଲି ଦିଆହେଇଛି, ଠିକ୍ ଦେଖାଯାଏ। ଦେଖିବା, ମୁଁ ଭିତରେ ଟ୍ରାଏଲ୍ କରୁଛି ଦେଖିବା ପାଇଁ। ଏଇ ଭିତରେ ଗୋଟେ ଦେଖ, ଏଇ ଗୁମ୍ଫା ଭିତରେ ଗୋଟେ ସାପ ଅଛି। ଏଇଟା ହଉଛି ନାଗ ସାପ। ଦୁଇଟା ଅଛନ୍ତି, ଏଇଟା ଗୋଟେ ଭିତରେ ଗୋଟେ ଅଛି, ଏଇଟା ବାହାରେ ଦେଖ ଆଁ କରୁଛି। ବାବା, ପବନ ଖାଇଦେଲା, ପେଟ ଫୁଲିଗଲା ତାର। ନାଗ ସାପଟା। ପାଇବ ନା କ'ଣ ଇଆଡ଼େ ଅନଉଛି। କିଙ୍ଗ କୋବ୍ରା କିଙ୍ଗ, ମସ୍ତ ବଡ଼ଟେ ହେଇଛି ଭାଇ। ଭିତରେ ଶୋଇଛି, କିନ୍ତୁ ତାକୁ ବି ତ ହେଉଛି ମସ୍ତ। ଇଏ କ'ଣ ଗୋଟେ କହିଲ, ଏଣ୍ଡୁଅ ଭଳିଆ ଦେଖାଯାଏ। ଏଣ୍ଡୁଅ ଯେମିତି ନା ପିରାଣ୍ଡି ଏଣ୍ଡୁଅ ଯେମିତି ଦେଖାଯାଏ। ଇଏ ବଡ଼ ବଡ଼ ଗୋଟାକ, ତାହେଲେ ମିନିମମ୍ 1.5 କିଲୋ, କିଲୋ ଲେଖା ଓଜନ ହେବ, ଏତେ ବଡ଼ ସେ। ଏପଟେ ଦୁଇଟା ଅଛନ୍ତି, ସେପଟେ ଗୋଟେ ଦେଖାଯାଉଛି ଶୋଇଛି, ଦୁଇଟା ଇଆଡ଼େ ବସିଛନ୍ତି। ହଁ, ପଡ଼ିଲା ଦେଖ, କେହି କୁଆଡ଼େ ହେଇଛନ୍ତି ଆଉ ଇଆଡ଼େ ଗୋଟେ କଇଁଛ, ପଥର କଇଁଛ ଯୋଉ କୁହାଯାଏ। ଇଆଡ଼େ ଗୋଟେ ଅଛି ଦେଖ ଗ୍ଲାସ୍ ପାଖରେ। କଣ ଦିଆହେଇଛି ସବୁ ଖାଇବା ପାଇଁ, ଖାଉଛି। ସେ ଭିତରେ କଣ ଇଏ ଗୋଟେ ସାପଟେ ଦେଖ। ଓଇ ନା, ଇଏ କଣ ଗୋଟେ କିଙ୍ଗ କୋବ୍ରା ଭଳିଆ ଦେଖାଯାଉଛି ଗୋଟେ, କିନ୍ତୁ ଟେକିଲାଣି ଦେଖୁନ ମୁହଁଟା। ଉପରକୁ ଚଢ଼ିବ ନା କଣ କେଜାଣି, ଏତେ ଉପରକୁ ଉଠିଲାଣି। ଏଇଠି ଗୋଟେ ସାପ ଦେଖ କେମିତି ଶୋଇଛି, ଦେଖାଯାଉନି, ଭିତରେ ଅଛି। ତା ପିଠି ଆଗଟା ଦେଖାଯାଉଛି। ଇଏ କୁମ୍ଭୀର। ଆରାମସେ ପଡ଼ିଯାଇଛି ଗୋଟେ ପାଣି ଭିତରେ ଦେଖ କେମିତି ହଉଛି। ଭିତରେ ଦେଖ, ଏଇଠି ଲୋକାନେ ପଇସା ପକଉଛନ୍ତି କୁମ୍ଭୀର ପାଖରେ। ପଇସା ପଡୁଛି ଦେଖୁନ।
এই দেখো, দেখেছো? এই তো, এই তো।
ଟଙ୍କିକିଆ 2 ଟଙ୍କା ଯିଏ ପାରେ ପକେଇ ଦଉଛନ୍ତି। ଆଉ ଇଏ ଗୋଟେ ଆପେ ଶୋଇଛନ୍ତି, ଇଏ ବଡ଼ ହେଲେ। ଅଣକୁ ନହେଲେ ବଡ଼ ତ ଗୋଡ଼ା ସାପ।
ଆନାକୋଣ୍ଡା, ଯୋଉ ଆନାକୋଣ୍ଡା ସାପ କୁହାଯାଏ ନା, ୟାକୁ କୁହାଯାଏ ଆନାକୋଣ୍ଡା। ଦୁଇଟା ଅଛନ୍ତି, ମସ୍ତ ମସ୍ତ ବଡ଼ ହେଇଛନ୍ତି।
এই দেখ, দেখেছো অ্যানাকোন্ডা?
ଇଏ ଗୋଟେ ଦେଖ କେମିତି ଶୋଇଛି ଉପରେ। ଆକୁ କୁହାଯାଏ ଆନାକୋଣ୍ଡା। କେତେ ବଡ଼ ଲମ୍ବା ଦେଖୁନ। ଇଏ ଗୋଟେ ଭିତରେ ଶୋଇଛି ଗୁମ୍ଫା ଭିତରେ, ହଲୁଛି। ଏଇ ଥକେଇଲା ଭଳିଆ।
ପାଇଥନ, ଅଜଗର।
ଗୋଟେ କୁମ୍ଭୀର ଦେଖ କେମିତି ଶୋଇଛି ଭିତରେ। ଏଇ ସେଟା ଦିଟା ଆଁ କରିକି ଏକା ସାଙ୍ଗରେ ଅଛନ୍ତି ରେ। କଣ ପବନ ଖାଉଛ? ଆଁ କରିକି ବଇଛ ଦିଟା ଯାକ। କଣ ଗୋଧି। ଗୋଧି ଦିଟା ଅଛନ୍ତି।
ଚୁଲା ଚୁଲା ପାଇଲା ପାଇଲା।
ଦେଖ ଭିତରେ ଆମେ ଏଠି ତିନିଟା ଚାରିଟା ଅଛନ୍ତି, କେମିତି ହଉଛନ୍ତି ଦେଖ। ଇଏ ଗୋଟେ ଚଢି ଯାଇଛି ଦେଖ କେମିତି ଉପରେ, ଜାଲି ଉପରେ, ମସ୍ତ ବଡ଼ଟା। ସେ ପୋକାଟେ ଚଢୁଛି ଦେଖ ତା ଉପରେ। ପୋକଟାକୁ ଖଙ୍କୁରୁଛନ୍ତି ହେଲେ। ଏ ଗୋଟେ ନଖ କରୁଛି। ଏଇ ଏଇ ଏ କେମିତି ଦେଖ, କେତେ ବଡ଼ ହେଇଛି। ଜେଜେ ଆମର ଫଟୋ ଉଠାଉଛନ୍ତି। ଇଏ ହେଉଛନ୍ତି କଇଁଛ। ଏ ଭିତରେ ଗୋଟେ ଅଛି, ସୁନେଲି କଲର ଗୋଟେ କଇଁଛ ଅଛି। ଦେଖ, ଏଇ ଦେଖ, ଭିତରେ ସୁନେଲି କଲର ଭଳିଆ ଦେଖାଯାଉଛି, ହଳଦିଆ କଲର ଭଳିଆ। ଇଏ ଗୋଟେ ଭେରାଇଟି କଇଁଛ।
ହଉ ସାର୍, ଆର ପଟେ ଦେଖିବା ସେଟା।
ଏ ଦେଖ, ଆରାମସେ ଶୋଇଛି। ଢେର ଅଛନ୍ତି କଇଁଛ ଭିତରେ। ଏ ଦିଟା କୁମ୍ଭୀର ଅଛନ୍ତି, ଏ ବାଙ୍ଗୁରୁ ବାଙ୍ଗୁରୁ କୁମ୍ଭୀର ଗୁରା। ଇଆଡ଼େ ଗୋଟେ ଶୋଇଛି ଦେଖ ବଡ଼ଟେ। ଇଏ ଭାଇ କଣ କହିଲ, ଆମର କୁରୁମ, ମସ୍ତ ବଡ଼ ବଡ଼ ଦେଖୁନ କୁରୁମ, ଯୋଉ କୁରୁମ କୁହାଯାଏନି ନା, ସେଇଥିରୁ।
କି ସେପଟେ?
କୁରୁମ ବୋଡ଼ା।
ଅଜଗର।
ଅଜଗର, ଅନାକୋଣ୍ଡା।
କାହାକୁ ଲେଖା?
ବୋଡ଼ା, ଭାରତୀୟ ବୁଡ଼ା, ଏ ଜଳହସ୍ତି। ପାଣି ଭିତରେ ପହଁରୁଛନ୍ତି। ଏ ସଦାବେଳେ ସଦାବେଳେ ପାଣି ଭିତରେ ହିଁ ଥାଆନ୍ତି। ଜଳହସ୍ତି ତିନିଟା ଅଛନ୍ତି। ଆରପଟ ସାଇଡ଼ରେ ଅଛି ଗୋଟେ ଛୁଆଟେ ବି। ଆଉ ନାହାନ୍ତି କୁଆଡ଼େ। ଏ ତିନିଟା ଯାହା ଅଛନ୍ତି।
ସବୁ
ନା କଲର ଯୋଉ ତାର ଯୋଉ ଲିକ୍ ଯାଏ ନା, ସବୁ ଲିକ୍, ତାର। 120 ଟଙ୍କା ନାଖେ ଟିକେଟ୍, 18 ବର୍ଷରୁ ଉର୍ଦ୍ଧ୍ୱ। ବଡ଼ ଲୋକଙ୍କ 120, ସାନ 18 ବର୍ଷ ଯେଉଁମାନେ କମ୍ ସେମାନଙ୍କୁ 60 ଟଙ୍କା ନିଆଯାଏ। ଭଲ ସିଷ୍ଟମ୍ ହେଇଛି ବି। ଲୋକ ବସିଛନ୍ତି, ତିନିଟା ବି ଅଛି। ଚକି ଲାଗିଛି, ଚକି ତାଙ୍କୁ ବୁଲୁଛନ୍ତି, ସୁନ୍ଦର ବି ଲାଗେ ଭିତରେ ଅଛି। ତାର ଯିବା ଆସିବା କରୁଛନ୍ତି। ଏଇ ଗୋଟେ ଦେଖ, ଆହୁରି ଗୋଟେ ଦିଟା ଆସୁଛି ଦେଖ। ପାଣି ଭିତରେ ଅଛନ୍ତି, ମାନେ ପାଣି ପୋଖରୀଟା ଅଛି ନା, ବୁଡଉଛନ୍ତି, ଚକ ଭଳିଆ ହେଇଛି। କେତେ ଚକି ଲାଗିଛି, କେତେ ପ୍ରକାର ଜିନିଷ। ଇଆଡ଼େ ଦେଖ ଗୋଟେ ଆସୁଛି ଦେଖ। କେମିତି ଆସୁଛି। ଇଆଡ଼େ ଦେଖ, ଆଉ ଗୋଟେ ପାଣି ଭିତରେ ଏପଟ ଯୋଉ ଦେଖ ଖୁଣ୍ଟିଟା, ଆର ପଟ ଗୋଟେ ଖୁଣ୍ଟିଟା ଦେଖାଯାଉଛି, ମଝିରେ ପୋଖରୀଟା ଅଛି। ଆର ପଟ ପାହାଡ଼ଟା ଅଛି, ଏପଟେ ଗୋଟେ ପାହାଡ଼, ମଝିରେ ପୋଖରୀଟା। ଆଉ ପୋଖରୀ ଦେଇକି ଯିବ। ଆଉ ହାତୀ ଯିବ ବସିକି। ଟାଇମ୍ ତ ନଥିଲା, ସେଥିପାଇଁ ଗଲୁନି। ଟିକେ ଦେଖେଇଦେଲେ ଆପଣମାନଙ୍କୁ ପାଖରେ ଥାଇକି। ଆଉ ମୁଁ ଯାଉଛି। ଆଉ ବର୍ତ୍ତମାନ ସେପଟୁ ଏମାନେ ଆସିଲେ, ରହିବ ବର୍ତ୍ତମାନ ଓହ୍ଲେଇବେ ଏଇଠି ସବୁ। ଟିକେଟ୍ ଚେକିଂ କରୁଛନ୍ତି, କାରଣ ସେପଟେ ବି ଟିକେଟ୍ କଟା ହେଉଛି ନା, ସେପଟେ ବି ଲୋକ ଆସୁଛନ୍ତି ଏପଟକୁ। ସେ ଆରପଟ ପାହାଡ଼ରେ ଟିକେଟ୍ କଟାଯାଏ। ଆଉ ସେପଟେ ଯାହାର ଯିବ ଉଦ୍ୟାନ ଅଛି, ସେପଟକୁ ଏପଟକୁ ଯିବା ପାଇଁ। ସେପଟୁ ବି ଏପଟକୁ ଆସିପାରିବେ, ଏପଟକୁ ସେପଟକୁ ଯାଇପାରିବେ। ଟିକେଟ୍ ଚେକିଂ ହେଉଛି ଏଠି। ଟିକେଟ୍ ସେମାନେ ବସିକି ଟିକେଟ୍ କାଟୁଥିଲେ, ମାନେ ବାହାରିକି ଯିବେ ଆରପଟକୁ ବୁଲିବା ପାଇଁ। କ'ଣ ଏପଟୁ ଯିବେ, ଏପଟୁ ଆସିବେ, କ'ଣ ଖାଲି ମଝିରେ ଯେଉଁ ପାଣି ଅଛି, ଏଥିରେ ଖାଲି ସିନେରୀ ଟିକେ ଦେଖିବା କଥା, ଆଉ ମନକୁ ଏନ୍ଜୟ କରିବା କଥା। ପାଣି ଭିତରେ ଦେଖ, ପାଣି ମଝାମଝି ଅଛନ୍ତି ମାନେ, ସେପଟେ ଯେତିକି ଏପଟେ ସେତିକି, ମଝିରେ ସେମାନେ ଦିଟା ଅଛି। ଦେଖିଲା ସିନା କେମିତି ହେଇଛି ମୂର୍ତ୍ତିଟା।
এখানে मोबाइल पे गोरिल्ला लड़की का जैसा है, वो खेल रहा है इसलिए।
ଏଇଟା ଗୋଟେ କଳା ମାଙ୍କଡ଼ ଗୋଟେ ଅଛି, ଦେଖ କେମିତି ଝୁଲି ଝୁଲି ଯାଉଛି ହାଡ଼େ ଦେଖ। ଏଇଆଡ଼େ ଦେଖ, କେମିତି ଯାଉଛି। କଳା ପ୍ରଜାତିର ମାଙ୍କଡ଼ ପଲା। ଏଇଠି ଏଇଠି ଦେଖ। ସେମାନେ ରସି ସାହାଯ୍ୟରେ କଥା ଯାଉଛି। ଇଏ ହେଉଛି ବଣ ମଣିଷ, ତିନିଟା ଅଛନ୍ତି, ଛୁଆ ଗୋଟେ ଆଉ ଦିଟା ବଡ଼ ଅଛନ୍ତି। ଇଆଡ଼େ ଗୋଟେ ଦେଖ କେମିତି କରି ଗାଣ୍ଡି ଘୁରି ବଇଛି। ଟିକେ ବୁଢ଼ା ହେଇଗଲାଣି, ତା ମୁଣ୍ଡକୁ ଦେଖ କେମିତି ହଲଉଛି। ଆଉ ଛୁଆଟା ବି ଅଛି ଏଇଠି ସାଇଡ଼ରେ। ଏଇ ଦେଖ, ଲୋକଟା ଏଇଠି ଆସିଲା, ଏଇଠି ବସିଲା। ଛୁଆଟା ଦେଖ, ଭଲ ଆକ୍ସନ୍ କରିବ। ଆରାମସେ ଆସିକି ବସି ପଡ଼ିଲା ଦିଟା। ଏଇ ତାର ମୁଣ୍ଡ ବାଜିଯିବ ତୋର ସେ କାଠରେ, ତାଳୁ ବାଜିଯିବ, ଖପର ଉଡ଼ିକି ପଳେଇବ ତୋର। ଗୋଡ଼ଟା କେମିତି ଦେଖାଯାଉଛି, ଦିଟା ହାତ ଗୋଟେ ଗୋଡ଼ ଧରିଛି, ଆଉ ଗୋଟେ ଗୋଡ଼ ତଳକୁ କରିଦେଇଛି, ତା ସେ ଝୁଲି ଲାଗିଛି। କୁହାଯାଏ ତ ଆମ ପୂର୍ବଜ ବଣ ମଣିଷ ମାନେ। ଏଇ ପଡ଼ିଯିବ ବୋଲେ ପଲେଇଦେଲା, ବାବା ଭାଙ୍ଗିଯିବ ରେ। ଏଇଆ ଏଇ ଇଏ ଗୋଟେ ଗୁଣ୍ଡୁଚି ମୂଷା ଟାଇପର, ଇଏ ଭଲ ଲାଗୁଛି ଦେଖିବା ପାଇଁ। ଦେଖ କେମିତି ମୁହଁଟା କରିବ।
কি সুন্দর, দেখ, এই দেখ।
ଏଇ ଏଠି ନା।
এই তো, এ দেখ না, ওটা পরে দেখবি।
ଆରାମସେ ପାଇଛି। ଆଉ ଭିତରେ ଦେଖ, ଏଇଠି କଦଳୀ ଗଛ ଭିତରେ ଗୋଟେ ବଇଛି। ଈଶା ଈଶା, ଏଠି କଣ, ଏଠି କଣ ଗାଣ୍ଡିଟା କରୁଛୁ କଣ? ଇଆଡ଼େ ଲାଞ୍ଜଟା ଦେଖଉ ନା କଣ ତୋର? ହଁ, ଆଡ଼େ ବୁଲ, ମୁହଁ ଟିକେ ଇଏ।
डर गिरी सो।
କେମିତି ଦେଖାଯାଉଛି, କେଡ଼େ ଗୋଟେ ନାଞ୍ଜ ତାର, ଲମ୍ବା କେତେ। ଗୋଟେ ମାଙ୍କଡ଼, ଗୋଟେ ପ୍ରଜାତିର ମାଙ୍କଡ଼ ଆଉ। କେମିତି ଦେଖାଯାଉଛି। ଏଇ ତ
कुछ ज्यादा क्यूट है नहीं?
କୁଆଗଲା? ଏଇଠି ଏଇଠି ପଡ଼ିଲା। ଦେଖ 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 ଦେଖ, ଏଇଟା ଗୋଟେ ବଇଛି, ଦେଖ କେମିତି ଏଇଟା ନେଲା।
ଏ ସାଲା ଇଁଦୁরের ମতো ମୁখটা।
ଇଏ ଗୋଟେ ଦେଖ, ଗୋଟେ ମାଙ୍କଡ଼।
मंकी वाला पिक्चर
ଦିଟା ଅଛନ୍ତି ଭିତରେ। ଇଏ ଗୋଟେ ପ୍ରଜାତି ମାଙ୍କଡ଼ ଆଉ।
ये तो एडिट कर दी पूरा।
ଏଟା କଣ ଖାଇନାହିଁ।
ଛୋଟ ଛୋଟ ଛୁଆ, ପୁରା ଛୋଟ ଛୋଟ ଛୁଆ।
ଦେଖ ଦେଖ ଦେଖ। ହୁଁ, ବଢ଼ିଆ ସୁନ୍ଦର ଦେଖାଯାଉଛି ମାଙ୍କଡ଼। ଇଏ ଗୋଟେ ଦେଖ, ଗୋଟେ ଟିଙ୍ଗରି ମାଙ୍କଡ଼, ଗୁଣ୍ଡୁଚି ମୂଷା ଭଳିଆ ଦେଖାଯାଉଛି।
ଷ୍ଟାଇଲ ଅଛି କି?
ଜାଲି ଉପରେ ଯାଇକି ଚଢ଼ିଗଲା। ଏଇ ଉପରକୁ ପଳେଇଲା। ଏଇରେ।
ଗଲା ରେ।
କୁଆ ପଳେଇଲା?
କାହିଁକି?
ରସି ଟଣା ହେଇଛି ତାଙ୍କ ପାଇଁ, ସେଥିରେ ବନ୍ଧା ହେଇଛି, ସେମାନେ ଚଢ଼ିକି ଖେଳିବା ପାଇଁ। ଦେଖ କେମିତି ଯାଉଛି ଦେଖ। ଭିତରେ ଗୋଟେ ଅଛି କି କୁଆ ପଳେଇଲା? ଏ ଦେଖ, ଇଏ ଗୋଟେ ମାଙ୍କଡ଼ ଦେଖ, ଇଏ ବି ଗୋଟେ ବିଭିନ୍ନ ମାଙ୍କଡ଼। କେମିତି ତା ଦେଖାଯାଉଛି, ମାନେ ତା ପଛଆଡ଼େ ସବୁ କଳା ଦେଖାଯାଉଛି, ମୁହଁ ଜାଗାଟା ଧଳା ଦେଖାଯାଉଛି। ଏଇ ଏ ଘାସ ଭିତରେ ପଶିଛି।
ये देखो, ये देखो, छोटा वाला बंदर।
ତା ସେ ଭିତରେ ଖେଳୁଛି ଆଉ।
हरा घास खा रहा है।
କଣ ଖାଉଛି ବୋଧେ କଣ। ଏଇଠି ବାହାରେ।
ब्राजील का बंदर है।
ब्राजील चढ़ा दे।
ଚାଲୁଛି, ଉଣ୍ଡୁଛି। ଓଇ, ଏଇ ଭିତରେ ଦେଖ ମାମା, ଏ ଟାଣା ହେଇଛି ଦେଖୁନ, ପୁରା ଛୋଟିଆ ଛୋଟିଆ, ଚାଖଣ୍ଡ ନାଖେ ହେବେ। ତମେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ମୁହଁଟା ଦେଖ ତାର। ଓଇ ଓଇ, ଡିଆଁ ମାରିକି ପଳେଇଲା ଆଡ଼େ। ଏଇ ଉପରେ ଦେଖ, ଦି ତିନିଟା ଅଛନ୍ତି।
ଲେଖିଯିବି, ଲେଖି ଲେଖା ନେଇ।
ଏଇ ଉପର କେମିତି ଝୁଲିକି ଅଛି ଦେଖ, ଦେଖାଯାଉଛି ନା? କଣ ଗୋଟେ ଛିଡ଼ଉଛି ପାଟିରେ। ଏଇ ଆଉ ଗୋଟେ ଦେଖ ଏଇଠି ବଇଛି। ଆଉ ଗୋଟେ ଦେଖ ଏଇଠି ଇଆଡ଼େ ବଇଛି।
ସେଇଟା ମଜା ଲାଗୁଛି, ସେଇଟା ଟିକେ ହଁ, ସେଇଟା ଟିକେ ଖାଲି ଅନେଇକି ରହୁଛି।
ମାଙ୍କଡ଼ ଯେହେତୁ ଅଛି, ଭଲ ଲାଗୁଛି। ଏ ଦେଖ ଗୋଟେ ଇଏ ଯୋଉ ମାୟାବୀ ହରିଣ, ମୃଗ ମୃଗ, ମାୟା ମୃଗ। ମିରିଗ କୁହାଯାଏ। ଢେର ଅଛନ୍ତି ଭିତରେ। ଇଏ ଭାଇ କଣ ଗୋଟେ କର? ଡଙ୍କି।
ହଉଛି ଡଙ୍କି।
ଡଙ୍କି ଡଙ୍କି କେଡ଼େ ବଡ଼ ହେଇଛି ଦେଖୁନ ଡଙ୍କିଟା, କୁକୁଡ଼ା ଟାଇପର ଦେଖାଯାଉଛି।
କରେଣ୍ଟ ଦେଇଛନ୍ତି।
ଆଁ କରୁଛି, ଗଛ ମୂଳ ବଇଛି ଡଙ୍କି।
ଅଣ୍ଡାଟା ହେଇଟା ମାଗିଥାନ୍ତା ସେପଟ।
ଡଙ୍କି କୁହାଯାଏ ନା କ'ଣ କୁହାଯାଏ, ମୁଁ ତ ଠିକରେ ଜାଣିନି। ଇଏ ଗୋଟେ ଦେଖ, ଇଏ ଗୋଟେ ବି ଓଟ ଭଳିଆ ଦେଖାଯାଉଛି। ଇଏ ବି ଓଟ ନୁହଁ, ଓଟ ପକ୍ଷୀ ନା କି ପକ୍ଷୀ ଏଇଟା, ମୁଁ ହେଲେ ନା ଜାଣିନି ଭାଇ, କ୍ଷମା କରିବେ। ଏଟା କି ପକ୍ଷୀ ବି ଆପଣମାନେ ବି କମେଣ୍ଟରେ ଟିକେ କହିଦେବେ ଆଉ କ'ଣ କୁହାଯାଏ।
ଦେଖ ଏଇଟା। হ্যাঁ।
ତିନିଟା ଅଛନ୍ତି, ଏଇଆଡ଼େ ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ତିନିଟା। ଉପରେ ଦୁଇଟା ଅଛନ୍ତି, ତଳେ ଗୋଟେ ବୁଲୁଛି, ତିନିଟା ଅଛନ୍ତି।
ଟେକି ନେଇପାରିବ ନା ଗୋଟାକ?
ଟେକି ନେଇ ମୟୂର ଇଆଡ଼େ ଦେଖ, ଏଠି ମୟୂର ତିନିଟା ଅଛନ୍ତି। ଇଆଡ଼େ ଗୋଟେ ଦେଖ, ଧଳା ମୟୂର ଗୋଟେ ବୁଲୁଛି। ଧଳା ମୟୂରଟା ସଦାବେଳେ, ମୁଁ ତିନି ଚାରି ଥର ଆଇଲିଣି ଭିତରକୁ, ଧଳା ମୟୂରଟାକୁ ଦେଖିଛନ୍ତି, ସେ ଭିତରେ ସଦାବେଳେ ରଖୁଛନ୍ତି, ଇଆଡ଼କୁ ଆଣୁନାହାନ୍ତି କେତେବେଳେ ହେଲେ। ଦୁଇଟା ଅଛନ୍ତି ବୋଧେ, ଇଆଡ଼େ ଆଉ ଗୋଟେ ଦେଖାଯାଉଛି ଉପରେ। ଧଳା ମୟୂର ଦୁଇଟା ଅଛନ୍ତି, ଗୋଟେ ଏଇ ଉପରେ ବଇଛି, ଗୋଟେ ତଳ ସାଇଡ଼ରେ ବୁଲୁଛି। ଆଉ ଏଇଠି ତ ତିନିଟା ଅଛନ୍ତି ଏଇଠି। ଇଏ ବି ଗୋଟେ ମୟୂର, ଇଏ ଗୋଟେ ବଗ। କେତେ ବଡ଼ ହେଇଛି ଜାଣିଛ ଭାଇ ଏଇଟା? ଆଉ ଏ ଭିତରେ ବି ଅଛନ୍ତି କେତେଟା। ଏଇଟା ଅଛନ୍ତି ହଂସ, କଳା ହଂସ, ସେ ଗୋଟେ ଗୋଡ଼ରେ ଠିଆ ହେଇଛି, ଗୋଟେ ଗୋଡ଼ ପଛ କରି।
କୁକୁଡ଼ା।
ଏ ଭିତରେ ଦେଖ, ଏଇଟା କ'ଣ କୁହାଯାଏ ଆକୁ? ମୟୂର ନା କ'ଣ ଏଇଟା କୁହାଯାଏ? ନା ମୟୂର ନୁହଁ କି କୁକୁଡ଼ା ନୁହଁ, ଇଏ ଗୋଟେ ମୟୂର ଟାଇପ୍ର ଗୋଟେ ଦେଖାଯାଏ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ ଦେଖ ଏଠି, ସେଇ ଯୋଉ ତାର ଅଂଶ ଇଏ ସେ ଦେଖାଯାଉଛନ୍ତି, ଦେଖାଯାଉଛନ୍ତି। ନାଲିଟା ମାନେ ମାଟିଆ କଲର୍ ଦେଖାଯାଏ। ଆଉ ଏଇଟା ଅଛନ୍ତି କୁକୁଡ଼ା, ବଣ କୁକୁଡ଼ା। ଏଟା ଗଞ୍ଜାଟା। ଓ ଏଗୁଡ଼ା ଦେଖ, ନଖ ହେଇଛି ତାର ପଛକାନି, ଗାଲି ନଖ। ଇଏ କ'ଣ କହିଲା ଆମର ସାରସ ପକ୍ଷୀ।
ପୁରା ଏକାଥରେ।
ସାରସ ପକ୍ଷୀ ଦେଖ କେମିତି ନାଚିବ ଏଇନେ ତାକୁ। ତାକୁ ଯଦି ଚିଡ଼େଇ ଦବ ଟିକେ ନାଚିବ। ଏ ଦେଖ, ଏଇଆ ଏଇସା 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 ଏଇସା।
चार बार और चार बार।
ସାରସ ପକ୍ଷୀ କୁହାଯାଏ। ଏଇ ରହରେ, ତା କିଛି କରନି।
କୁକୁଡ଼ା ଏ ଲଢ଼େଇ କୁକୁଡ଼ା।
ଇଏ ବି ଦେଖ, ଗୋଟେ କୁକୁଡ଼ା ଟାଇପର ଦେଖାଯାଏ, ରୂପଲି କୁକୁଡ଼ା। ଏଟା କୋଉଠା କୁକୁଡ଼ା? ବଗ ନା କ'ଣ ଖାଇନା କିଛି। ଏ ଚିଲ, ଚିଲ ଦିଟା ଭିତରେ ଅଛନ୍ତି। ଆଉ ଏ ଭିତରେ ଭାଇ ଅସଂଖ୍ୟ ବଗ ଅଛନ୍ତି। କେତେ ବଗ ଅଛନ୍ତି ଦେଖୁନ ଭିତରେ। ତା ପାଇଁ ଭିତରେ ଘର ହେଇଛି, ମାନେ ଜାଲି ବାଡ଼ା ଦିଆହେଇଛି ଚାରିଆଡ଼େ, ଭିତରେ ଅଛନ୍ତି। ମଝିରେ ଗୋଟେ ବାଉଁଶଟେ ପୋତା ହେଇଛି, ଗୋଛାଏ ବାଉଁଶ ନେଇ ପୋତା ହେଇଛି, ଭିତରେ ଅଛନ୍ତି। ଇଏ ଭାଇ ଭାରତ ବର୍ଷରେ ଲୋପ ପାଇଯାଇଥିବା ଗିର୍ଦ୍ଧିନୀ ଅଛନ୍ତି, ସାତ ଆଠଟା ଖଣ୍ଡ ଭିତରେ ଅଛନ୍ତି। ଇଏ ଉପର ଆଡ଼େ ସବୁ ବଇଛନ୍ତି। ଇଏଟା ଟିକେ ଭଲକି ଦେଖିଦିଅ, ଚିହ୍ନିଦିଅ। ଏଇ ଉପରେ ଦେଖ ବସିଛନ୍ତି, ଚାରିଟା ନା ପାଞ୍ଚଟା ବସିଛନ୍ତି ଉପରେ, ଜାଲି ଉପରେ ଦେଖାଯାଏନି। ଏଇଠି ଗୋଟେ ଦେଖ ବଇଛି ଗିର୍ଦ୍ଧିନୀ। ଆଉ ଏଇ ଉପର ଆଡ଼କୁ ବସିଛନ୍ତି, ଦୁଇ ତିନିଟା ବଇଛନ୍ତି ଉପରେ। ହଉ ଭାଇ, ରଖୁଛି, ଜୟ ଜଗନ୍ନାଥ।